ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। କୋରାପୁଟ ଜୟପୁରରେ ବିସ୍ଫୋରକ ବୋଝେଇ ଏକ ଟ୍ରକ୍କୁ ଜବତ କରିଛି ଟାଉନ ଥାନା ପୋଲିସ। ଜବତ ଟ୍ରକ୍ଟି ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ସୂଚନା ମିଳିଛି। ଟ୍ରକ୍ରେ ବିସ୍ଫୋରକ ଥିବାରୁ ସନ୍ଦେହରେ ଜବତ କରିଛି ପୋଲିସ। ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ।
ଡକୁମେଣ୍ଟ ଅନୁସାରେ ସେ ଯେତିକି ତାମାନେ ଏକ୍ସପ୍ଲୋସିଭ୍ କ୍ୟାରି କରିବା କଥା, ତାଠୁ ଯେ ଏକ୍ସେସିଭ୍ ଟିକେ ତାମାନେ ଜଣାପଡ଼ୁଛି ସେଥିରୁ। ତ ସେଇଟା ଆକ୍ଚୁଆଲି ହାଇଦ୍ରାବାଦରୁ ସେମାନେ ଆଣୁଥିଲା, ସେଇଟା ଯାଇଥାନ୍ତା ଆମର କୋରକୋଣ୍ଡା ମାଲକାନଗିରି ଗୋଟେ ଷ୍ଟୋନ୍ କ୍ରସର୍ ଅଛି ସେଠିକି। ତ ସେ ଷ୍ଟୋନ୍ କ୍ରସର୍ ରିଲେଟେଡ଼୍ କିଛି ଡକୁମେଣ୍ଟ ତା ପାଖରେ ନାହିଁ, ତ ଆମେ ସେଇଟା ଅଣ୍ଡର ଭେରିଫିକେସନ୍ରେ ଅଛି। ଆମେ ବର୍ତ୍ତମାନ ସୁଦ୍ଧା ସେଇଟା ଖୋଲିନୁ, ଖୋଲିଲା ପରେ ସେଇଟା ଜଣାପଡ଼ିବ ସେଇଟା ଆକ୍ଚୁଆଲି କ'ଣ। ତାପରେ ତାଙ୍କର ଯେଉଁ ଡକୁମେଣ୍ଟ ଅନୁସାରେ ସେଇଟା ବୁଷ୍ଟ ଏକ୍ସପ୍ଲୋସିଭ୍ ବୋଲିକିରି ନାଁ ଅଛି ତାର। ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟ ସାଙ୍ଗରେ ଟିକେ ଯୋଗାଯୋଗ କରିବୁ, ସେଇଟା ଆକ୍ଚୁଆଲି ତାଙ୍କର କେତେ ରଖି ରହିବା କଥା, କେତେ ଟ୍ରାନ୍ସପୋର୍ଟିଂ କେତେ ହେବା କଥା, ଆଉ ସେମାନେ କେତେ ନେବେ ନେଇକି ଯାଉଛନ୍ତି, ତାଙ୍କର ମ୍ୟାଗାଜିନ୍ କାପାସିଟି କେତେ, ଏସବୁ ଡିଟେଲଟା ଭେରିଫାଏ କଲା ପରେ।
ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। କୋରାପୁଟ ଜୟପୁରରେ ବିସ୍ଫୋରକ ବୋଝେଇ ଏକ ଟ୍ରକ୍କୁ ଜବତ କରିଛି ଟାଉନ ଥାନା ପୋଲିସ। ଜବତ ଟ୍ରକ୍ଟି ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ସୂଚନା ମିଳିଛି। ଟ୍ରକ୍ରେ ବିସ୍ଫୋରକ ଥିବାରୁ ସନ୍ଦେହରେ ଜବତ କରିଛି ପୋଲିସ। ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ।
ଡକୁମେଣ୍ଟ ଅନୁସାରେ ସେ ଯେତିକି ତାମାନେ ଏକ୍ସପ୍ଲୋସିଭ୍ କ୍ୟାରି କରିବା କଥା, ତାଠୁ ଯେ ଏକ୍ସେସିଭ୍ ଟିକେ ତାମାନେ ଜଣାପଡ଼ୁଛି ସେଥିରୁ। ତ ସେଇଟା ଆକ୍ଚୁଆଲି ହାଇଦ୍ରାବାଦରୁ ସେମାନେ ଆଣୁଥିଲା, ସେଇଟା ଯାଇଥାନ୍ତା ଆମର କୋରକୋଣ୍ଡା ମାଲକାନଗିରି ଗୋଟେ ଷ୍ଟୋନ୍ କ୍ରସର୍ ଅଛି ସେଠିକି। ତ ସେ ଷ୍ଟୋନ୍ କ୍ରସର୍ ରିଲେଟେଡ଼୍ କିଛି ଡକୁମେଣ୍ଟ ତା ପାଖରେ ନାହିଁ, ତ ଆମେ ସେଇଟା ଅଣ୍ଡର ଭେରିଫିକେସନ୍ରେ ଅଛି। ଆମେ ବର୍ତ୍ତମାନ ସୁଦ୍ଧା ସେଇଟା ଖୋଲିନୁ, ଖୋଲିଲା ପରେ ସେଇଟା ଜଣାପଡ଼ିବ ସେଇଟା ଆକ୍ଚୁଆଲି କ'ଣ। ତାପରେ ତାଙ୍କର ଯେଉଁ ଡକୁମେଣ୍ଟ ଅନୁସାରେ ସେଇଟା ବୁଷ୍ଟ ଏକ୍ସପ୍ଲୋସିଭ୍ ବୋଲିକିରି ନାଁ ଅଛି ତାର। ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟ ସାଙ୍ଗରେ ଟିକେ ଯୋଗାଯୋଗ କରିବୁ, ସେଇଟା ଆକ୍ଚୁଆଲି ତାଙ୍କର କେତେ ରଖି ରହିବା କଥା, କେତେ ଟ୍ରାନ୍ସପୋର୍ଟିଂ କେତେ ହେବା କଥା, ଆଉ ସେମାନେ କେତେ ନେବେ ନେଇକି ଯାଉଛନ୍ତି, ତାଙ୍କର ମ୍ୟାଗାଜିନ୍ କାପାସିଟି କେତେ, ଏସବୁ ଡିଟେଲଟା ଭେରିଫାଏ କଲା ପରେ।